ଅନାସକ୍ତ ହୁଅ। କିଛି ହେଲେ ଆକାଂକ୍ଷା କର ନାହିଁ। ପ୍ରତିଦାନରେ କିଛି ଚାହଁ ନାହିଁ। ଯାହା ତୁମର ଦେବାର ଅଛି ଦିଅ, ତାହା ତୁମ ନିକଟକୁ ଫେରିଆସିବ। କିନ୍ତୁ ସେହି ବିଷୟରେ ବର୍ତ୍ତମାନ ଚିନ୍ତା କର ନାହିଁ। ସହସ୍ରଗୁଣ ବର୍ଦ୍ଧିତ ହୋଇ ତାହା ଫେରିଆସିବ, କିନ୍ତୁ ତାହା ଉପରେ କେବେହେଲେ ମନୋନିବେଶ କରିବ ନାହିଁ। ଦାନର ଶକ୍ତି ଲାଭ କର। ଯାହା ଅଛି ଦେଇଯାଅ, କିଛି ଆଶା କର ନାହିଁ। ଶିକ୍ଷା କର ଯେ ଦାନ କରିବା ପାଇଁ ଏହି ଜୀବନ। ପ୍ରକୃତି ତୁମକୁ ଦାନ କରିବା ପାଇଁ ବାଧ୍ୟ କରିବ। ସୁତରାଂ ସ୍ୱେଚ୍ଛାରେ ଦାନ କର। ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ ତୁମକୁ ତ୍ୟାଗ କରିବାକୁ ପଡ଼ିବ। ଯାହା ଦେୟ ତାହା ଦେବାକୁ ହିଁ ପଡ଼ିବ। ତୁମେ ଏହି ସଂସାରକୁ ଆସିଥାଅ ସଞ୍ଚୟ କରିବା ପାଇଁ। ମୁଷ୍ଟିବଦ୍ଧ କରି ତୁମେ ଗ୍ରହଣ କରିବାକୁ ଚାହଁ, କିନ୍ତୁ ପ୍ରକୃତି ତୁମର ଗଳା ଚିପି ତୁମକୁ ଦାନ କରିବାକୁ ବାଧ୍ୟ କରେ। ତୁମର ଇଚ୍ଛା ଥାଉ କିମ୍ବା ନଥାଉ ତୁମକୁ ଦେବାକୁ ହିଁ ପଡ଼ିବ। ଯେଉଁ ମୁହୂର୍ତ୍ତରେ ତୁମେ କହିବ ମୁଁ ଦେବି ନାହିଁ, ସେହି ମୁହୂର୍ତ୍ତରେ ଆଘାତ ଆସି ତୁମକୁ ଦୁଃଖ ଦେବ। ଏପରି କେହି ନାହିଁ ଯେ ପରିମାଣରେ ସର୍ବସ୍ୱ ତ୍ୟାଗ କରିବାକୁ ବାଧ୍ୟ ହେବ ନାହିଁ। ଏହି ନିୟମ ବିରୁଦ୍ଧରେ ଯେ ଯେତେ ବେଶୀ ସଂଗ୍ରାମ କରିବ, ସେ ସେତେ ବେଶୀ ଦୁଃଖ ଅନୁଭବ କରିବ। ଆମେ ତ୍ୟାଗ କରିବାକୁ ସାହସ କରୁନାହୁଁ ବୋଲି, ପ୍ରକୃତିର ଏହି ବିରାଟ ଦାବି ବିନୀତ ଭାବେ ମାନିବାକୁ ସ୍ୱୀକାର କରୁନାହୁଁ ବୋଲି ହିଁ ଦୁଃଖ ପାଉ। ଧର ଅରଣ୍ୟ ଲୋପ ପାଇଲା, କିନ୍ତୁ ଏହାର ଫଳସ୍ୱରୂପ ଆମେ ସୂର୍ଯ୍ୟର ଉତ୍ତାପ ପାଉ। ସୂର୍ଯ୍ୟ ସାଗରରୁ ଜଳ ଆହରଣ କରି ବୃଷ୍ଟିଧାରା ରୂପେ ଏହା ପ୍ରତ୍ୟର୍ପଣ କରେ। ତୁମେ ଆଦାନ ପ୍ରଦାନର ଯନ୍ତ୍ର ସ୍ୱରୂପ। ତୁମେ ମଧ୍ୟ ଦାନ କରିବା ପାଇଁ ଗ୍ରହଣ କର। ସୁତରାଂ ପ୍ରତିଦାନରେ କିଛି ହେଲେ ଚାହଁ ନାହିଁ। ଯେତେ ବେଶୀ ଦାନ କରିବ, ଠିକ୍ ସେତିକି ତୁମ ନିକଟକୁ ଫେରିଆସିବ। ଯେତେ ଶୀଘ୍ର କକ୍ଷଟି ବାୟୁଶୂନ୍ୟ କରିବ, ସେତେ ଶୀଘ୍ର ଏହା ବାହାରର ବାୟୁ ଦ୍ୱାରା ପୂର୍ଣ୍ଣ ହେବ। କିନ୍ତୁ ସମସ୍ତ ଦରଜା, ସମସ୍ତ ଛିଦ୍ର ବନ୍ଦ କରିଦେଲେ ବାହାରର ବାୟୁ କେବେହେଲେ ଭିତରକୁ ଆସିବ ନାହିଁ। ଫଳରେ ଭିତରର ବାୟୁ ଗତିହୀନ ହୋଇ ଦୂଷିତ ଓ ବିଷାକ୍ତ ହେବ। ନଦୀ ଅବିରତ ସାଗର ମଧ୍ୟରେ ନିଜକୁ ନିଃଶେଷିତ କରୁଛି ଏବଂ ସଙ୍ଗେ ସଙ୍ଗେ ପୂର୍ଣ୍ଣ ମଧ୍ୟ ହେଉଛି। ସାଗର ମଧ୍ୟ ନଦୀର ନିର୍ଗମନ ରୁଦ୍ଧ କରୁନାହିଁ। ଯେଉଁ ମୁହୂର୍ତ୍ତରେ ଏହା କରିବ, ସେହି ମୁହୂର୍ତ୍ତରେ ତୁମେ ମୃତ୍ୟୁ କବଳରେ ପଡ଼ିବ।